ମୋର ପୁରା 12 ବାଜିଗଲାଣି, ହାଲତ ପୁରା ଖରାପ ହେଇଗଲାଣି। ପାହାଡ଼ ଚଢ଼ି ଚଢ଼ି ଝାଳ, ଶୀତ ଦିନେ ଦେଖି ପାରୁଥିବେ ଆପଣ, କନ୍ଧମାଳରେ ବି ମୋର ଝାଳ ବାହାରି ପଡ଼ିଲାଣି। ମାନେ ଏଇଠି ଏତେ ଥଣ୍ଡା, ଥଣ୍ଡାରେ ମାନେ ଚାଲି ଚାଲି ମୋର ଦେହରୁ ଝାଳ ବାହାରି ପଡ଼ିଲାଣି। ଲକ୍ଷ୍ମଣ କଦଳୀକି ବହୁତ ଆରାମରେ ଆରାମରେ ରାସ୍ତା। ଆଉ 100 ମିଟର ବଞ୍ଚିବାକୁ ଆମେ ଆଉ 10 ମିଟର ଚଢ଼ୁଛୁ। ଭିତରେ କି କଷ୍ଟ ବୁଝିବ କିଏ? ପୁରା କୁହୁଡ଼ିରେ ପୁରା ଭରପୁର ହେଇଅଛି। ପୁରା ଲଦାଖ ମାନେ ହିମାଳୟର ଭିଉଟା ଆସୁଛି, ପୁରା କେରକେରା ଭିଉଟା ଆସୁଛି। ମେଣ୍ଟାଲ ଯାହା ପଡ଼ିଛି, ତା ଗାଡ଼ିର ସକ ପୁରା ହଲିଗଲାଣି। ତା ଆମ ଲକ୍ଷଣ ହେଲେ ହଲିଗଲାଣି ପୁରା।
ଆଉ
ଧାନ କଟା ହେଇକିରି ପୁରା ଘରୁ ଧରିକି ପଳେଇଣି।
ଆଉ
ଜଗନ୍ନାଥ, ସବୁ ସାଙ୍ଗ ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ କିପରି? ମୁଁ ଆଶା କରୁଛି ସବୁ ପୁରା ରାଇଟ୍ ଲେଖାରେ ଥିବା। ତ ସାଙ୍ଗମାନେ, ବ୍ଲଗ୍କୁ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଗୋଟିଏ ଲାଇକ୍, ତା ସହିତ ଗୋଟିଏ ସବସ୍କ୍ରାଇବର ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରା। ସାଙ୍ଗମାନେ, ଆପଣମାନେ ନିଜ ଗର୍ଲଫ୍ରେଣ୍ଡ, ନିଜ ୱାଇଫ୍କୁ ଉଟି, ମନାଲି, ଲେ, ଲଦାଖ, କାଶ୍ମୀରର ଭିଉ ଦେଖିବାକୁ ଚାହୁଁଛନ୍ତି, ପ୍ଲାନ୍ଟା କ୍ୟାନସଲ୍ ହରା। ସମସ୍ତେ ଆସ କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟର ଆର୍ ଉଦୟଗିରି ପାଖରେ ଥିବା ମୁକୁଳିଆ ଘାଟି। ଦେଖିଲେ ପୁରା ତାଟକା ହେଇଯିବ। ଏମିତି ଭିଉ ଆପଣ ଜୀବନରେ କେବେ ଦେଖିପାରିନଥିବେ। ପୁରା ଉଟି, ମନାଲି, ଲେ, ଲଦାଖ ପୁରା ଫିକା ପଡ଼ିଯିବ। ସବୁ ଭିଡ଼ିଓର ଶେଷ ଯାଏଁ ବନି ରହନ୍ତୁ, ପୁରା କେରକେରା ଭିଉଟା ଦେଖିବ। ଆଉ ଏତେ ମାନନା ଷ୍ଟାଇଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଳିଙ୍ଗା ଘାଟି ମଝିରେ, ମୁଁ ଆଉ ମୋ ସାଙ୍ଗ ଲକ୍ଷ୍ମଣ। ଲକ୍ଷ୍ମଣ, ମୁହଁଟା ଦେଖାଉନ ତମେ ସେପଟେ, ମୁହଁଟା କଣ ଲୁକଉଛ? ଦେଖନ୍ତୁ, ଏଇ ହେଲା ଲକ୍ଷ୍ମଣ, ମୁଁ ହେଲି ତା ବଡ଼ ଭାଇ ରାମ। ଏବେ ଆମେ ବସିବା ବୁଲେଟରେ, ଯିବା ଆମେ ଆଜି ମୁକୁଳିଙ୍ଗା। ସବୁ ଭିଡ଼ିଓ ଶେଷ ଯାଏଁ ବନନ୍ତୁ, ଦେଖିବେ। ଲେଫ୍ଟ। ଛୋଟ ପିଲାମାନଙ୍କ ପାର୍କ ଆଇଲାଟ ବହି ପଳାଏ। ଏପଟେ ବିଲ ଦେଖେ କେମିତି, ମାନେ ପାହାଡ଼ ବିଲ ଭାଗ ଭାଗ ପୁରା ଚାଷ ହେଇଛି। କାହିଁ କଟା ସରିଗଲାଣି ଧାନ ପୁରା।
ଆଉ
ଧାନ କଟା ହେଇକିରି ପୁରା ଘରୁ ଧରିକି ପଳେଇଣି।
ଆଉ
ତୁ ଆଗକୁ ଦେଖେ, ତୁ ଆଗକୁ ଦେଖି ଚଲା। ଦେଖିପାରୁଥିବ ପୁରା ଖତରନାକ ରାସ୍ତା ପୁରା। ଆରେ ରାସ୍ତା ତ ରାସ୍ତା, ରାସ୍ତାରେ ଏତେ ବଡ଼ ବଡ଼ ମେଣ୍ଟାଲ ଯାହା ପଡ଼ିଛି, ତା ଗାଡ଼ିର ସକ ପୁରା ହଲିଗଲାଣି।
Oh my God!
ତା ଆମ ଲକ୍ଷଣ ହେଲେ ହଲିଗଲାଣି ପୁରା ଜୋରସେ। ଇଏ ଟେମ୍ପୁର ଅବସ୍ଥା ପୁରା।
ମୁକୁଳିଙ୍ଗା, ମୁକୁଳିଙ୍ଗା।
ନାଇଁ କହିଲା, ନାଇଁ, ହଁ କହିଲା, ହଁ କହିଲା, ହଁ କହିଲା। ଏଇପଟା ରାସ୍ତା। ଏଇଟା ହଉଛି ଖାଲ ମୁକୁଳିଙ୍ଗିଆ ରାସ୍ତା। ଆଗକୁ ଦେଖେ, ଆଗକୁ।
In 300 meters, turn left.
ଗାଡ଼ି ଝିକିବ, ଝିକିବ, ଝିକିବ ଆଗା। ଏ ପାହାଡ଼ ରାସ୍ତାରେ ଗାଡ଼ି ଝିକିବ। ଏଇଠୁ କୋଉଠି? ଏଇଟା ଏକ ପାର୍କିଂ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୁକୁଳିଙ୍ଗା ଘାଟି ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ଆମର ଗାଡ଼ି ପାର୍କିଂ କରିଦେଲୁ। ଆଉ ଏଇପଟେ ଗାଡ଼ି ଟିକଟ କାଟା ହେଉଛି। ଟିକଟର ମୂଲ୍ୟ 10 ଟଙ୍କା ରହୁଛି। ଆଉ ବର୍ତ୍ତମାନ ମୁଁ ଗାଡ଼ିଟା ପାର୍କ କରିସାରିଲାଣି, ଏବେ ଯିବା ମୁକୁଳିଙ୍ଗା ଘାଟି। ଏଇଠୁ ଗୋଟେ ଚାଲି ଚାଲି ଯିବାକୁ ପଡ଼ିବ ଗୋଟେ 800 ମିଟର। ଏଇପଟେ ଆମ ସାଙ୍ଗ ଅଛି ଲକ୍ଷ୍ମଣ। ଲକ୍ଷ୍ମଣ ଆଗରେ ଆଗରେ ଚାଲିଲାଣି, ତା ପଛେ ପଛେ ଯିବ ତା ଭାଇ ରାମ। ବର୍ତ୍ତମାନ ଆମ ଲକ୍ଷ୍ମଣ ଭାଇ ପୁରା ହସ ହସ ବଦନରେ ପୁରା ଚାଲିଲାଣି ମୁକୁଳିଙ୍ଗା ଘାଟି ଉପରକୁ ତାଙ୍କ ପ୍ରେମିକକୁ ଭେଟିବା ପାଇଁ। ସାଙ୍ଗେ ମାଣ୍ଡୁ ଅଛି କି ଉପରେ? ଆଉ ଏତେ ଜଲ୍ଦି ଧାଉଁଛ ଆପଣ? ହଁ, ଆପଣମାନେ ଦେଖିପାରୁଥିବେ, ସେଇଠୁ ବର୍ତ୍ତମାନ ଆମେ ଗାଡ଼ିଟା ପାର୍କ କରିଥିଲୁ। ଏଇଟା ପୁରା କାଚା ରାସ୍ତାଟା। ଏ କାଚା ରାସ୍ତାରେ ଗୋଟେ 800 ମିଟର ଉପରୁ ଚଢ଼ି ଯିବାକୁ ପଡ଼ିବ। ତାପରେ ଆପଣ ଦେଖିପାରିବେ ମୁକୁଳିଙ୍ଗାର ଭିଉଟା। ଏଇପଟେ ଦେଖନ୍ତୁ, ଏଇଟା ହେଉଛି ମୁକୁଳିଙ୍ଗା ପାହାଡ଼ର ସାଇଡ଼୍ ପାହାଡ଼ ଗୁଡ଼ା ପୁରା କୁହୁଡ଼ିରେ ପୁରା ଭରପୁର ହେଇଅଛି। ପୁରା ଲଦାଖ ମାନେ ହିମାଳୟର ଭିଉଟା ଆସୁଛି, ପୁରା କେରକେରା ଭିଉଟା ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତାଟା। ଏଇଟା ହେଉଛି ଏପଟେ ସର୍ଟକଟ୍ ଯିବା ରାସ୍ତା। ଆମ ଭାଇ ପୁରା ଯବାନ ଭାଇ, ପୁରା ହନୁମାନ ଭଳିଆ ଚଢ଼ି ଚଢ଼ି ପଳାଉଛି। ମୁଁ ଜମା ବି ଯାଇପାରୁନି। ଓହୋ, ଏ ଜଙ୍ଗଲ ଭିତରେ କି କଷ୍ଟ ବୁଝିବ କିଏ? ଆପଣମାନେ ଆସିଲେ ଏଇପଟେ ଟିକେ ସମ୍ଭାଳିକି ଆସିବେ, ଛୋଟ ରାସ୍ତାଟା, ପଡ଼ିଗଲେ ଗୋଡ଼ ହାତ ଖଣ୍ଡିଆ ସହିତ ଆପଣଙ୍କର ଅତା ପତା କିଛି ମିଳିବ ନାହିଁ। ବର୍ତ୍ତମାନ ଆମେ 100 ମିଟର ବଞ୍ଚେଇ ଦେଲୁ, 10 ମିଟର ଚଢ଼ି ପଳେଇ ଆସିଲୁ। ଆମେ ସର୍ଟକଟ୍ରେ ଯିବା। କ'ଣ ଯବାନ ପିଲା ଯା ଆଣିପାରୁନ। ଜିଗ୍ ଜାଗ୍ ରାସ୍ତା। ଆଉ 100 ମିଟର ବଞ୍ଚିବାକୁ ଆମେ ଆଉ 10 ମିଟର ଚଢ଼ୁଛୁ। ଓ ଭାଇ, ଫାଇନାଲି ଆମେ ଚଢ଼ିଗଲୁ, 10 ମିଟର ଚଢ଼ିଗଲୁ। ପୁରା ଖତରନାକ ରାସ୍ତା ଚଢ଼ିବା। ଓହୋ, ଭିଉଟା ଦେଖିପାରୁଥିବେ, ପୁରା କେରକେରା ଭିଉ। ମୁଁ ଆଗା ପଛରେ ଅଛି, ଆମ ଭାଇ ନାହିଁ। ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ପୁରା 12 ବାଜିଗଲାଣି, ହାଲତ ପୁରା ଖରାପ ହେଇଗଲାଣି। ପାହାଡ଼ ଚଢ଼ି ଚଢ଼ି ଝାଳ, ଶୀତ ଦିନେ ଦେଖିପାରୁଥିବେ ଆପଣ, କନ୍ଧମାଳରେ ବି ମୋର ଝାଳ ବାହାରି ପଡ଼ିଲାଣି। ମାନେ ଏଇଠି ଏତେ ଥଣ୍ଡା, ଥଣ୍ଡାରେ ମାନେ ଚାଲି ଚାଲି ମୋର ଦେହରୁ ଝାଳ ବାହାରି ପଡ଼ିଲାଣି। ଆଜି ମୁଁ 1 କିଲୋ ୱେଟ୍ ଲସ୍ ହେଇଛି ଲାଗୁଛି। ସେଇପଟେ ଯେ ଆମ ଭାଇ ପୁରା ଧାଇଁଲେଣି, ମୁଁ ଚାଲିପାରିବାର ବଳ ହିଁ ନାହିଁ ମୋର। ଓହୋ, ତମ ଭାଇ ଆଜି କେତେ କଷ୍ଟ କରୁଛି। ଆପଣ ଯଦି ମୁକୁଳିଙ୍ଗା ଘାଟି ଉପରେ ଆସୁଛନ୍ତି, ଆସିଲା ବେଳକୁ ନିଜ ହାତରେ ପାଣି ବୋତଲ କିମ୍ବା ପାଣି ପାଉଚ୍ ନା କିଛି କୋଲ୍ଡ ଡ୍ରିଙ୍କ ଧରି ଆସନ୍ତୁ, ଯାହାଫଳରେ ଆପଣ ଶୋଷଟା ମେଣ୍ଟେଇ ପାରିବେ। ଏ ଶୀତ ଦିନରେ ମୋତେ ଏତେ ଶୋଷ ଆଉ ସହିତ ଏତେ ହାଲିଆ ଲାଗିଲାଣି ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ବି ମୁଁ ଏତେ ଥକିଲିଣି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୁକୁଳିଙ୍ଗା ହିଲ୍ ଷ୍ଟେସନ୍ ଉପରେ। ଆପଣ ଦେଖିପାରୁଥିବେ, ହିଲ୍ର ଭିଉଟା ପୁରା କେରକେରା ଜାଗା ଅଛି, ତା ସହିତ କୁହୁଡ଼ି ପୁରା ଭର୍ତ୍ତି ହେଇଅଛି। ଏଇଟା ଆପଣ ଏବେ ଛୋଟ ଛୋଟ ଦୋକାନ ଗୁଡ଼ା। ଭାଇ, ପାଣ୍ଡିଆନରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢ଼ି ଯାଉଛୁ। ଏଇଠି ଗୋଟେ ଦୋକାନଟାରେ ଆମେ ଗୋଟେ ଭାଗ୍ୟ ଭଲ, ଗୋଟେ ବିସ୍ଲେରୀ ପାଣି ବୋତଲ ମିଳିଲା, ଯାହାଫଳରେ ମୁଁ ପାଣି ପିଇକିରି ନିଜ ଜୀବନଟା ବଞ୍ଚେ। ପାଣି ଆଣିଲି ମୁଁ, ପିଇଦେଲାଣି ଆମ ଲକ୍ଷଣ ଭାଇ ପୁରା ଅଜବ ତରିକାରେ ପିଉଛି ପାଣି। ପିଏ, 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 ମୋ ବଡ଼ ଭାଇଟା, ତୁ ପିଏ। ନେବେ। କଦଳୀ ଖାଇବା, କଦଳୀ ଖାଇଲେ ଏନର୍ଜି ଆସିବ। ଲକ୍ଷ୍ମଣ, ତୁ କଦଳୀ ଖାଇ ବଦଳି ଯା ନା। ଭାଗ୍ୟକୁ ପାଣି ବୋତଲ ମିଳିଲା। ପାଣି ବୋତଲର ପ୍ରାଇସ୍ ଏଠି ଉପରେ 25 ଟଙ୍କା ଅଛି। ଯେହେତୁ ତାଙ୍କେ କଷ୍ଟ କରି ଉପରକୁ ଆଣୁଛନ୍ତି, 25 ଟଙ୍କା ଅଛି। ଭାଇ ଏବେ ଆମର ଖାଇବା ପାଇଁ କିଛି ଆଣିଲେଣି। ଆମ ଦୁଇ ଜଣଙ୍କୁ ଭୋକ ଲାଗିଲାଣି ବହୁତ ଜୋରସେ। ଲକ୍ଷ୍ମଣ ଭାଇ ଆମର ଚାରିଟା କଦଳୀ ଆଣିଲେଣି, ତ ତାଙ୍କେ ଦୁଇଟା ଖାଇବେ, ମୁଁ ଦୁଇଟା ଖାଇବି। ଲକ୍ଷ୍ମଣ କଦଳୀକୁ ବହୁତ ଆରାମରେ ଆରାମରେ ଖାଉଛି। ତୁ କଦଳୀ ଖାଇ ବଦଳି ଯା ନା। ପୁରା କୁହୁଡ଼ିରେ ପୁରା ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ଆମେ ମୁକୁଳିଙ୍ଗା ହିଲ୍ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଏଇଟା ଦେଖିବାକୁ ମୁକୁଳିଙ୍ଗା ହିଲ୍ ଷ୍ଟେସନ। ଏଇଟା ହେଉଛି ମୁକୁଳିଙ୍ଗା ହିଲ୍ ଷ୍ଟେସନର ଏଣ୍ଡଟା। ଏଇଠୁ ଯଦି ଆଗକୁ ଯିବେ, ଆପଣ ପୁରା ତଳକୁ ହିଁ ଖସିବେ। ଏପଟେ ଦେଖନ୍ତୁ, ହିଲ୍ ଷ୍ଟେସନ ଭିଉଟା ପୁରା କୁହୁଡ଼ିରେ ପୁରା ଭରପୁର ଅଛି, ପୁରା କାଶ୍ମୀର ଫିଲିଂଟା ଲାଗୁଛି। ଆଉ ଏଇପଟେ ଆମର ଭାଇ କାଶ୍ମୀରରୁ ଆସିଛନ୍ତି ମୁକୁଳିଙ୍ଗା ହିଲ୍କୁ ଭିଉ କରି ଭିଜିଟ୍ କରିବାକୁ। ବର୍ତ୍ତମାନ ଆମ ଲକ୍ଷ୍ମଣ ଭାଇ ଗଛ ଉପରେ ମାଙ୍କଡ଼ ଭଳିଆ ବଇଲାଣି। ତୁ ଗଛ ଉପରେ ହବ, ତୁ ଗୋଟେ ପାତି ମାଙ୍କଡ଼ ହେଇଯାରେ, ପାତି ମାଙ୍କଡ଼। ଓ ଭାଇ।